ଆରମ୍ଭ ହେଲା ମୟୁରଭଞ୍ଜ ମହୋତ୍ସବ। ପ୍ରଥମ ଦିନରେ କାର୍ନିଭାଲ ଶୋ ଅନୁଷ୍ଠିତ। ଜିଲ୍ଲାର ପାରମ୍ପରିକ ନୃତ୍ୟ ଗୀତରେ ଦୁଲୁକିଲା ବଡ଼ଦାଣ୍ଡ। ମୟୁରଭଞ୍ଜ ଜିଲ୍ଲାର କଳା ଓ ସଂସ୍କୃତିର ବିକାଶ ପାଇଁ ଏକ ଅଭିନବ ପ୍ରୟାସ ହେଉଛି ମୟୁରଭଞ୍ଜ ମହୋତ୍ସବ। ଚଳିତ ବର୍ଷ ମୟୁରଭଞ୍ଜ ମହୋତ୍ସବ ସପ୍ତମ ବର୍ଷରେ ପଦାର୍ପଣ କରିଛି। ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ମହୋତ୍ସବର ପ୍ରଥମ ଦିନରେ ଅନୁଷ୍ଠିତ ହୋଇଛି ସାଂସ୍କୃତିକ ଶୋଭାଯାତ୍ରା। ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲାର ପାରମ୍ପରିକ ନୃତ୍ୟ ଗୀତରେ ଦୁଲୁକୁଛି ସାରା ସହର। କାର୍ନିଭାଲ ଶୋକୁ କମିଟି ଅଧ୍ୟକ୍ଷ ଅସିତ ବରଣପତି, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ତଥା ସାଧାରଣ ବିଧାୟକ ଭାବତ ହାଁସଦା, ବାରିପଦା ବିଧାୟକ ପ୍ରକାଶ ସୋରେନ, ସଭାପତି ତଥା ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନା, ସଞ୍ଜୀବ ଦ୍ୱିବେଦୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ବିଭିନ୍ନ କଳାକାରମାନଙ୍କୁ ନେଇ ପାରମ୍ପରିକ ନୃତ୍ୟ ଗୀତରେ ତାଳେ ତାଳେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଛଉ ପଡ଼ିଆ ପର୍ଯ୍ୟନ୍ତ କାର୍ନିଭାଲ ଶୋ ଆୟୋଜିତ ହୋଇଛି। ଏହି ସାଂସ୍କୃତିକ ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ଥିଲେ ଯାଜପୁରର ଅଘୋରୀ ନୃତ୍ୟ ସାଙ୍ଗକୁ ଶିବ ବିବାହ, ଯାହାକୁ ନେଇ ବଡ଼ଦାଣ୍ଡରେ ଉପସ୍ଥିତ ଜିଲ୍ଲା ସାରାର ଜନସାଧାରଣ ଉପସ୍ଥିତ ରହି ବେଶ୍ ଉପଭୋଗ କରିଛନ୍ତି। ନୃତ୍ୟ ଗୀତରେ ଝୁମିଲେ ସମଗ୍ର ଜିଲ୍ଲାବାସୀ। ସହରର ବିଭିନ୍ନ ଛକରେ ଶହ ଶହ ଜନସାଧାରଣ ଏହି ଶୋଭାଯାତ୍ରାରେ ଝଲକ ଦେଖାଇବା ପାଇଁ ଭିଡ଼ ଜମାଇଥିଲେ। ଏହି ସାଂସ୍କୃତିକ ଶୋଭାଯାତ୍ରାରେ ଜିଲ୍ଲାର ଚାନ୍ଦାର ବାଲାନ୍ସ ଡ୍ୟାନ୍ସ, ମାନ୍ଦାର ଦଣ୍ଡା ଡ୍ୟାନ୍ସ, କୁଣ୍ଡଳବଣୀର ମୁଣ୍ଡାରୀ ଡ୍ୟାନ୍ସ, କୁଳିଅଣାର ଦାସାଇ ଡ୍ୟାନ୍ସ, ଉଦଳର ଦୁଇଟି ସନ୍ତାଳ ଡ୍ୟାନ୍ସ, ଦୁକୁରାର ଢାବୁଲ ଡ୍ୟାନ୍ସ, ଶୁଳିଆପଦାର ପତ୍ର ଡ୍ୟାନ୍ସ, ଶୁଳିଆପଦାର ଢାବୁଲ ଡ୍ୟାନ୍ସ, ନାଉପାଲର ମୁଣ୍ଡାରୀ ଡ୍ୟାନ୍ସ, ବାରିପଦାର ଛଉ ଡ୍ୟାନ୍ସ ଦଳ ଦର୍ଶକଙ୍କୁ କରିଥିଲେ ମତୁଆଲା। କେବଳ ଏତିକି ନୁହେଁ, ଆଧୁନିକ ଗୀତର ତାଳରେ ମଧ୍ୟ ଜିଲ୍ଲାର ବିଭିନ୍ନ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରିଥିଲେ। ଏହି ଶୋଭାଯାତ୍ରାରେ ଉପଲୁପ୍ତ ମୟୁରଭଞ୍ଜ ଜିଲ୍ଲାର କଳା ସଂସ୍କୃତି, ଲୋକନୃତ୍ୟ ଆଦିକୁ ଯୁବପିଢ଼ି ତଥା ଅନ୍ୟାନ୍ୟ ସମସ୍ତଙ୍କୁ ଜଣାଇବା ପାଇଁ କାର୍ନିଭାଲ ଶୋ ଏକ ବିଭିନ୍ନ ପ୍ରୟାସ ଅଟେ। ଆସନ୍ତାକାଲି ସନ୍ଧ୍ୟାରେ ବାରିପଦାର ଐତିହାସିକ ଛଉ ପଡ଼ିଆରେ ମହୋତ୍ସବର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରଥମ ଦିନରେ ଅଲିଉଡ ଗାୟକ କୁଲଦୀପ ସାଙ୍ଗକୁ ଅନ୍ତରା ଚକ୍ରବର୍ତ୍ତୀ ଦର୍ଶକଙ୍କ ମନ ମୋହିବେ। ଏଥିସହିତ ଜିଲ୍ଲା କଳାକାରମାନଙ୍କ ଦ୍ୱାରା ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି କହିଛନ୍ତି ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନା। ବାରିପଦାରୁ ଦେବସ୍ମିତି ଚୌଧୁରୀଙ୍କ ରିପୋର୍ଟ, ଟୁମାଣି ଟିଭି।